Subscribe to our channel and press the bell icon for more videos on cancer care.
ନମସ୍କାର, ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ। ଏ ମାସ ଲଙ୍ଗସ୍ କ୍ୟାନ୍ସର ବା ଫୁସ୍ଫୁସ୍ କ୍ୟାନ୍ସରର ମାସ ଥିଲା, ଚାଲିଛି। ଏଥିରେ ଆପଣମାନେ ଅଲରେଡ଼ି ଜାଣିସାରିଲେଣି ଫୁସ୍ଫୁସ୍ କ୍ୟାନ୍ସରର ଲକ୍ଷଣ, ତା'ର ପ୍ରତିଷେଧକ କ'ଣ କ'ଣ କରିପାରିବା, ସବୁ ଜିନିଷ ଅଲରେଡ଼ି ଆପଣ ଜାଣିଲେଣି। ମୁଁ ତା'ର ବିକିରଣ ଚିକିତ୍ସା ଉପରେ କିଛି କହିବାକୁ ଚାହୁଁଛି। ଫୁସ୍ଫୁସ୍ କ୍ୟାନ୍ସରର ବହୁତ ପରିସ୍ଥିତିରେ ବିକିରଣ ଚିକିତ୍ସା ଦିଆଯାଏ। ଅପରେସନ୍ ପରେ ବିକିରଣ ଚିକିତ୍ସା ଦିଆଯାଏ। ଯେଉଁଠି ଅପରେସନ୍ ହେଇପାରେନି, ସେଠି ବି ବିକିରଣ ଚିକିତ୍ସା ଦିଆଯାଏ ଏବଂ କିଛିଟା ଜାଗାରେ ଅପରେସନ୍ ଦରକାର ନାହିଁ ଏବଂ ସେଥିରେ କେବଳ ବିକିରଣ ଚିକିତ୍ସା କ୍ୟୁର୍ ପାଇଁ ଦିଆଯାଏ। ଫୁସ୍ଫୁସ୍ ଦେହର ଗୋଟେ ଇମ୍ପୋର୍ଟାଣ୍ଟ ଅଙ୍ଗ। ଫୁସ୍ଫୁସ୍ର ରୋଗ ହେଉଛି ଫୁସ୍ଫୁସ୍ର ଯେତିକି ରୋଗବିହୀନ ଜାଗା ଏବଂ ଆଖପାଖରେ ହାର୍ଟ ଏବଂ ଅନ୍ୟାନ୍ୟ ଶିରା ଧମନୀ ଯାହା ଅଛି, ସେମାନଙ୍କର ସେଫ୍ଟି ବି ବିକିରଣ ଚିକିତ୍ସା ବେଳେ ବହୁତ ଜରୁରୀ। ସେଇପାଇଁକା ଫୁସ୍ଫୁସ୍ କର୍କଟର ଯେତେବେଳେ ବିକିରଣ ଚିକିତ୍ସା କରାଯାଏ, ସେଥିରେ ଆକ୍ୟୁରେଟ୍ ରେଡ଼ିଓଥେରାପି ବା ଟାର୍ଗେଟେଡ଼ ରେଡ଼ିଓଥେରାପି ବା ଇମେଜ୍ ଗାଇଡ଼େଡ଼ ରେଡ଼ିଓଥେରାପି ହେବା ଜରୁରୀ। ଆମର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ହାଲସିୟନ୍ ମେସିନ୍ ଦ୍ୱାରା ଆମେ ଟାର୍ଗେଟେଡ଼ ରେଡ଼ିଓଥେରାପି କରୁଛୁ। ଯଦି ଫୁସ୍ଫୁସ୍ କ୍ୟାନ୍ସରରେ ବିକିରଣ ଚିକିତ୍ସା ଦରକାର ପଡ଼େ, ତେବେ ହାଲସିୟନ୍ ଦ୍ୱାରା ଆମେ ଯେଉଁ ଟାର୍ଗେଟେଡ଼ ରେଡ଼ିଓଥେରାପି କରିବୁ, ସେଗୁଡ଼ିକ ଫୁସ୍ଫୁସ୍ କ୍ୟାନ୍ସରକୁ ମାରିବା ପାଇଁ ସହାୟକ ଏବଂ ତା ସାଙ୍ଗରେ ଆଖପାଖରେ ଥିବା ଅଙ୍ଗ, ଫୁସ୍ଫୁସ୍ର ଅବଶିଷ୍ଟ ଅଙ୍ଗ ବା ହାର୍ଟ ବା ଅନ୍ୟ ଶିରା ଧମନୀ ବା ଏନି ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର ଯେଉଁଗୁଡ଼ା ରହୁଛି, ସେଗୁଡ଼ିକ ଡ୍ୟାମେଜ୍ ହେବନି। ସେଇପାଇଁକା ସେଫ୍ ରେଡ଼ିଏସନ୍ ହେବା ବହୁତ ଜରୁରୀ। ଶେଷରେ ମୁଁ ମୋର ଡକ୍ଟର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ପଲମୋନୋଲୋଜିଷ୍ଟ, ଚେଷ୍ଟ ସ୍ପେଶାଲିଷ୍ଟ, ଯେଉଁମାନେ ଏଇ ମାସରେ ଲୋକମାନଙ୍କୁ ରୋଗର ଚିକିତ୍ସା, ରୋଗର ପ୍ରତିଷେଧକ, ରୋଗର ସିମ୍ପଟମ୍, ସାଇନ୍ ବିଷୟରେ ଅବଗତ କରାଇଲେ। ଲୋକମାନେ ବି ବହୁତ ଜ୍ଞାନ ପାଇଲେ, ଲୋକମାନେ ବି ଜାଣି ବହୁତ ବେନିଫିଟ୍ ପାଇଥିବେ। ଆଉ ସେ ଡକ୍ଟର ବନ୍ଧୁମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ।
ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କାର୍ସିନୋଭା କ୍ୟାନ୍ସର hospital, Cuttack. Phone number 9438163280.